ପୋଲିସ ଗାଡ଼ି ଧକ୍କାରେ ଦୁଇ କଲେଜ ଛାତ୍ର ଗୁରୁତର। ଉଭୟ ଗୁରୁତରଙ୍କୁ ପ୍ରଥମେ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ରାୟପୁର ସ୍ଥାନାନ୍ତର କରାଯାଇଛି। ଉଭୟ ଛାତ୍ର ସ୍ଥାନୀୟ ଖରିଆର ରୋଡ ସ୍ଥିତ ଏଲଡିପଡ଼ାର ଯୋଗେଶ ପୋଡ଼ ଏବଂ ରୁଦ୍ର ଦାସ। ଦୁଇ ଛାତ୍ର ବାଇକ୍ ଯୋଗେ କଲେଜ ଯାଉଥିବା ସମୟରେ ନୂଆପଡ଼ା ପଟୁ ଆସୁଥିବା ପୋଲିସ ଗାଡ଼ି 353 ନମ୍ବର ଜାତୀୟ ରାଜପଥର ସିଲଦାଠାରେ ଧକ୍କା ଦେଇଥିଲା। ତେବେ ପୋଲିସ କର୍ମଚାରୀ ଧକ୍କା ଦେବା ପରେ ମଧ୍ୟ ଉଦ୍ଧାର କରିନଥିବାର ଅଭିଯୋଗ ହୋଇଛି। କିଛି କଲେଜ ଛାତ୍ର ଦୁଇ ଗୁରୁତରଙ୍କୁ ଉଦ୍ଧାର କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ପରେ ନୂଆପଡ଼ା ଥାନା ଅଧିକାରୀ ଏବଂ ନୂଆପଡ଼ା ଏସ୍ଡିପିଓ ଡାକ୍ତରଖାନାରେ ପହଞ୍ଚି ରାୟପୁର ପଠାଇବାରେ ସାହାଯ୍ୟ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା।
ସାର୍, ଆମେ ଠିକ୍ ସାଇଡ଼୍ରେ ଥିଲୁ ସାର୍। ସେମାନେ ସାର୍ ସ୍ପିଡ଼୍ରେ ଗାଡ଼ି ଥିଲା ସାର୍, ସେମାନେ ରଙ୍ଗ ସାଇଡ଼୍ରେ ଆନିକି ଠୁକିଦେଲେ ସାର୍, ପୋଲିସ ବାଲେ ସାର୍। ନୂଆପଡ଼ା ଆମେ କଲେଜ ବାଟେ ଯାଉଥିଲୁ ସାର୍, ଆମର୍ କଲେଜ ଯାଉଥିଲୁ ସାର୍।
ଭାଇମାନଙ୍କର ଯାହା ଆକ୍ସିଡେଣ୍ଟ ହେଇଥିଲା ସାର୍, ଲେକିନ୍ ସେ ସମୟରେ ପୋଲିସ ଗାଡ଼ି ଟିକେ ଆଗକେ ଥିଲା ଆଉ ସେମାନେ ଟିକେ ଯାହା ବି ଯାହାର ବି ଭୁଲ ଆମେ ତ ନି ଜାଣିପାରିଲି, ଲେକିନ୍ ସେମାନଙ୍କର ଡ୍ୟୁଟି ଥିଲା କି ଯାହା ରେସ୍ପନ୍ସିବିଲିଟି ସାର୍ କି ବାବୁମାନକେ ଉଠେଇ କରି ଗାଡ଼ିରେ ରଖବା କଥା, ସେଟା ବି ନି କରିପାରି ସେମାନଙ୍କର ଏଇଟା ପୋଲିସ ମାନେ ସାର୍।
ଦାସ ଆଉ ଜଣେ ଯୋଗେଶ, ଦୁଇ ଜଣ ପିଲା କଲେଜକୁ ଯିବା ସମୟରେ କିମ୍ବା ଆସିବାର ସମୟରେ ଗୋଟେ ଗାଡ଼ି ସହିତ ଧକ୍କା ଲାଗିଛି। ସେ ଗାଡ଼ି ନେଇକି ତାକୁ ଆକ୍ସିଡେଣ୍ଟ ହେଲା ପରେ ତାକୁ ତୁରନ୍ତ ହସ୍ପିଟାଲକୁ ସିଫ୍ଟ କରାହେଇଛି। ଏବେ ତାଙ୍କୁ ରେଫର କରାହେଉଛି, ରାୟପୁର ଯାଉଛନ୍ ସେମାନେ ଟ୍ରିଟମେଣ୍ଟ ଲାଗି। ଜଣଙ୍କର ମୁଣ୍ଡରେ ଟିକେ ଆଘାତ ଅଛି ଆଉ ଜଣଙ୍କର ଗୋଡ଼ରେ ଆଉ ମୁଣ୍ଡରେ ଆଘାତ ଅଛି।